ଜାତୀୟ_ରାଜପଥ_ରେ_ଲୁଟ_ଉଦ୍ୟମ, ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ସ୍ଥିତ 520 ନମ୍ବର ଜାତୀୟ_ରାଜପଥ_ରେ_ଲୁଟ_ଉଦ୍ୟମ କରିବା ବେଳେ ବଡ଼ବିଲ ପୁଲିସ ଦ୍ୱାରା ଜଣେ ଗିରଫ ସହ ଅନ୍ୟ ଜଣେ ଫେରାର ଅଛି। ଏକ ବୋଲେରୋ ମଧ୍ୟ ଜବତ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଭୂଇଁଆ ରଇଡ଼ା ଗ୍ରାମର ମାନସିଂ ଚାମ୍ପିଆ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଏକ ଗ୍ୟାଙ୍ଗ ଲୁଟେରା ଦଳ 520 ନମ୍ବର ଜାତୀୟ_ରାଜପଥ_ରେ ମାଲବାହୀ ଟ୍ରକ୍ ଗୁଡ଼ିକରୁ ଲୁଟ୍ କରି ଆସୁଥିଲେ, ଯାହାକି ବଡ଼ବିଲ ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଥିଲା। ଉକ୍ତ ଗ୍ୟାଙ୍ଗ ଲୁଟେରା ଦଳକୁ ଧରିବା ପାଇଁ ବଡ଼ବିଲ ପୁଲିସ ପ୍ରୟାସ ଜାରି ରଖିଥିଲେ। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଭଦ୍ରାସାହି ଜାତୀୟ_ରାଜପଥ ନିକଟରେ ଉକ୍ତ ଲୁଟେରା ଗ୍ୟାଙ୍ଗ ଉପରକୁ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉରେ ଯୁବକ ଜଣେ ଗିରଫ ହେବା ସହିତ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲା ଭୂଇଁଆ ରଇଡ଼ା ଗ୍ରାମର ମାନସିଂ ଚାମ୍ପିଆ। ବଡ଼ବିଲ ପୁଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି। ତା ସାଙ୍ଗକୁ ଲୁଟେରା ଗ୍ୟାଙ୍ଗ ମାନେ ବ୍ୟବହାର କରୁଥିବା ଏକ ଭୁଜାଲି, ଏକ ଛୁରୀ ଏବଂ ଏକ ନମ୍ବର ବିହୀନ ବୋଲେରୋ ଗାଡ଼ିକୁ ଜବତ କରି ଆଜି ମାନସିଂ ମୁଣ୍ଡାକୁ କୋର୍ଟ ଚାଲାଣ କରାଯାଇଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।